ଲଖନପୁର ସବଡିଭିଜନ ପାଇଁ ଚାରିପାଲି ପଞ୍ଚାୟତ ରାଜୀବ ଭବନଠାରେ ନାଗରିକ ପରିଷଦ ଲଖନପୁର ପକ୍ଷରୁ ବୈଠକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହେଉଛି 33 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଲଖନପୁର ବ୍ଲକ। ଆଜି ଚାରିପାଲିଠାରେ ଏହି ଲଖନପୁର ବ୍ଲକକୁ ତିନି ଗୋଟି ବ୍ଲକ ବିଭାଜନ ପାଇଁ ଏବଂ ଲଖନପୁର ବ୍ଲକକୁ ସବଡିଭିଜନ ମାନ୍ୟତା ପାଇଁ ଆଜି ନାଗରିକ ପରିଷଦ ଲଖନପୁର ପକ୍ଷରୁ ଏକ ବୈଠକ ଚାରିପାଲି ପଞ୍ଚାୟତ ରାଜୀବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ଚାରିପାଲି ସରପଞ୍ଚ ପ୍ରଦୀପ କୁମାର ବିଶ୍ୱାଳ, ସୁକୁମାର ପୁରୋହିତ, କୁନ୍ଦନ ସିଂ ଦେଓ, ବିରଞ୍ଚି ସାହୁ, ପୀତାମ୍ବର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଲଖନପୁର ବ୍ଲକ ବିଭାଜନ ପାଇଁ ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଲଖନପୁର ବ୍ଲକଠାରେ ଲଖନପୁର ନାଗରିକ ପରିଷଦ ପକ୍ଷରୁ ଧାରଣା ଦିଆଯିବ ବୋଲି ଆମ ଗୁଗୁଲ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୁନ୍ଦନ ସିଂ ଦେଓ।
ପ୍ରଦୀପ କୁମାର ବିଶ୍ୱାଳ, ସରପଞ୍ଚ, ଚାରପାଲି ଗ୍ରାମ ପଞ୍ଚାୟତ, କନଭେନର ଆମର ଲଖନପୁର ନାଗରିକ ପରିଷଦ।
ଲଖନପୁର ନାଗରିକ ପରିଷଦ ମାନେ ଯେଉଁ ଦାବି ଉପସ୍ଥାପିତ କରୁଛନ୍ତି ଲଖନପୁରକୁ ତିନି ଗୋଟି ବ୍ଲକରେ ବିଭାଜନ କରିବା ପାଇଁ ଏବଂ ଲଖନପୁରକୁ ସବଡିଭିଜନ ମାନ୍ୟତା ଦେବେ, ଏହି ସମ୍ବନ୍ଧରେ ଆପଣଙ୍କ ମତ କ'ଣ?
ନିଶ୍ଚିତ ରୂପେ ଏହା ଯୁକ୍ତିଯୁକ୍ତ ଦାବି। ଆମର ଲଖନପୁର ବ୍ଲକ ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ବ୍ଲକ। ସେ ଦୃଷ୍ଟିରୁ ଆମର କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯାହା ବି ଆମକୁ ଅନୁଦାନ ପଠାଉଛନ୍, ସେଟା ଆମର ଉପାନ୍ତ ଅଞ୍ଚଳକେ ପହଞ୍ଚିବା ଲାଗି ବହୁତ ବଡ଼ ଅସୁବିଧା ହେଉଛି। ବହୁତ ଆମେ ଆମର ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ସେ ଦୃଷ୍ଟିରୁ ଆମର ଲଖନପୁର ବ୍ଲକକେ ତିନିଟା ବ୍ଲକରେ ବିଭାଜନ କରାଯାଉ ଆଉ ଆମର ତଳରୁ ତଳ ସ୍ତରକେ ଆମର ସରକାରଙ୍କ ଅନୁଦାନ ପହଞ୍ଚାଇବାର ବ୍ୟବସ୍ଥା କରାଯାଉ।
ନମସ୍କାର, ମୁଁ ସୁକୁମାର ପୁରୋହିତ। ଆଜି ସାରା ଓଡ଼ିଶାରେ ଦ୍ୱିତୀୟ ବୃହତ୍ ଲଖନପୁର ବ୍ଲକ, ଯେନ୍ଟାକି 33ଟା ପଞ୍ଚାୟତକେ ନେଇକିରି ଆଜି ଅଛେ। ଆଉ ଆଜି ଆମେ 19 ଖଣ୍ଡ ମୌଜାରୁ ଲଖନପୁର ବ୍ଲକ ଗଲାବେଲେ ଆମକୁ 50-60 କିଲୋମିଟର ପଡ଼ୁଛେ, ଯେନ୍ଥିର୍ଲାଗି କି ଆମର କେନ୍ସି ବି ସରକାରୀ ସ୍ତରର କାମ, ବ୍ଲକ ହଉ କିମ୍ବା ତହସିଲର, ଆମର ସଫଳ ନାଇଁ ହେଇପାରବାର୍। ଲୋକମାନେ ହଇରାଣ ହଉଛନ୍, ଯାଉଛନ୍ ଲଖନପୁର ବ୍ଲକକେ, ତାଙ୍କର କାମ ନାଇଁ ହେଇପାରିଲା ପରେ ସେମାନେ ଅସଫଳ ହେଇକିରି ଫିରୁଛନ୍। ବହୁତ ଦୁଃଖର କଥା। ସେଥିର୍ଲାଗି ଆମେ ସରକାରକେ ଆମର ଦାବି ଅଛେ ଯେ ଯେତ୍କି ଶୀଘ୍ର ହେଇପାରବା ଆମର ଲଖନପୁର ବ୍ଲକକେ ବିଭାଜନ କରାଯାଉ ଆଉ ଆମର ଲାଗି ତାର ଉପଯୋଗ ଯେନ୍ଟାକି ସୁବିଧା ହେଇପାରବା ସେଟା ସୁବିଧା କରାଯାଉ। ଲଖନପୁର ବ୍ଲକ ବିଭାଜନ ଆମର ଗୋଟେ ନ୍ୟାଯ୍ୟ ଦାବି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।